ଏଠି ଦେଖନ୍ତୁ, ସୋୟାବିନ୍ ରୋଷେଇ କରିବା ପାଇଁ ମୁଁ ଏଠି 100 ଗ୍ରାମର ସୋୟାବିନ୍ ନେଇଛି। ଏବେ ବର୍ତ୍ତମାନ ଏକୁ ମୁଁ ଅଧଘଣ୍ଟା ଆଗରୁ ଭିଜେଇ ଦେଇଥିଲି, ସେଥିପାଇଁ ଏସବୁ ଭଲ ଭାବରେ ଭିଜି ଯାଇଛି। ତାକୁ ବି ଧୋଇ ଦେଇଛି ଦୁଇ ତିନି ଥର। ତାପରେ ଆକୁ ସବୁ ଚିପୁଡ଼ିକି ଭଲ ଭାବରେ ମୁଁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ସବୁ ସୋୟାବିନ୍କୁ ମୁଁ ବାହାରକୁ କାଢ଼ି ନେଇଛି ପାଣିରୁ। ଏବେ ଏଥିରେ କିଛି ମସଲା ମୁଁ ଦେଉଛି। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ଅଳ୍ପ ଏ ଧନିଆ ଗୁଣ୍ଡ, ଆଉ ଏଠି କିଛି ଲୁଣ ଦେଇଦେଉଛି। ଏବେ ମୁଁ ଏଥିରେ କିଛି କସ୍ତୁରୀ ମେଥି ଦେଇଦେଉଛି। ଏବେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଦେଖନ୍ତୁ, ଏବେ ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏମିତି ସବୁ ମସଲାକୁ ମୁଁ ଗୋଳେଇ ଦେଇକି, ଏବେ ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ ତ ଅଧଘଣ୍ଟେ ବି ରଖିଦେଲେ ଏମିତି ଗୋଳେଇକି ଭଲ। ଯଦି ଟାଇମ୍ ନାହିଁ ତ 15 ମିନିଟ୍ ଭିତରେ ବି ଆପଣ ୟାକୁ ରୋଷେଇ କରିପାରିବେ। 15 ମିନିଟ୍ ପାଇଁ, ମିନିମମ୍ 15 ମିନିଟ୍ ପାଇଁ ୟାକୁ ଏମିତି ଗୋଳେଇ ଦେଇକି ଘୋଡ଼େଇ ଦେଇତେ ପଡ଼ିବ। ସବୁ ଏବେ ମିଲ୍ ମେକର୍ ସହ ସବୁ ମିଶାଇ ଦେଇଛି। ସବୁ ମସଲା ଭଲ ଭାବରେ ମିଶିଗଲାଣି। ଏବେ ଏମିତି ମୁଁ ରଖିଦେବି ୟାକୁ ଅଧଘଣ୍ଟେ ପାଇଁ ଘୋଡ଼େଇ ଦେଇକି। ଲାଷ୍ଟରେ ଅଳ୍ପ କରି ପାଉଡ଼ର ୟା ଦେହରେ ମିଶାଇ ଦେଉଛି। ଏବେ ସବୁ ମସଲା ଏବେ ଭଲ ଭାବରେ ଗୋଳେଇ ଦେଇକି ମସଲାକୁ ମୁଁ ଏବେ ସୋୟାବିନ୍କି 15 ମିନିଟ୍ ପାଇଁ ଏମିତି ରଖିଦେବି। ଆପଣମାନେ ତ ଭାଜିକି ଫାଷ୍ଟରୁ ସୋୟାବିନ୍ ରୋଷେଇ କରୁଥିବେ, ଏମିତି କଞ୍ଚାରେ ବି ଏମିତି ବନେଇଲେ ବି ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ସବୁ ମସଲା ସହିତ ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ଦେଖନ୍ତୁ, ହେଇଯାଇଛି ପୁରା, ସବୁ ମସଲା ମିଶାଇ ଦେଇଛି ସୋୟାବିନ୍ ସହିତ। ଏବେ ଚାଲନ୍ତୁ, ଏବେ ଏଠି ଗୋଟେ ମୁଁ ପ୍ୟାନ୍ ବସାଇ ଦେଇଛି। ଏଥିରେ 2 ଚାମଚ ଦେଇଦେଇଛି ବେସନ। ବେସନକୁ ଏବେ ଭଲ ଭାବରେ ଟିକେ ଭାଜିଦେବି। ଏମିତି ମଝିରେ ମଝିରେ ଏମିତି ଘାଣ୍ଟୁଥିବେ ବେସନ ଟିକେ, ନହେଲେ ବେସନ ତଳେ ଲାଗିଯିବ, ପୋଡ଼ିଯିବ। ବେଶୀ ବି ଭାଜିବାର ନାହିଁ, ଟିକେ ଜଷ୍ଟ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ବେସନର ଭାଜିବେ। ଦେଖନ୍ତୁ, ଏବେ ଟିକେ ବେସନର କଲର୍ ଚେଞ୍ଜ ହେଇଗଲାଣି। ଏବେ ବେସନକୁ ବାହାରୁ ଏବେ ଆଉ ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ନେଇନେଇଛି। ଦେଖନ୍ତୁ, ତେଲ ବି ଏବେ ଗରମ ହେଇଗଲାଣି। ଏଥିରେ ଦୁଇଟା ଆଳୁ କାଟିକି ରଖିଥିଲି। ଆଳୁ ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ବି ଆଳୁ ନେଇପାରିବେ, ନ ନେଇ ବି ପାରିବେ। ଏବେ ଏମିତି କରିକି ଆଳୁକୁ ମୁଁ କିଛି ସମୟ ଭାଜି ନେବି। ଏବେ ଦେଖନ୍ତୁ, ସବୁ ଆଳୁ ବାହାରୁ ବାହାର କରିନେଇଛି। ଏବେ ଏଥିରେ ମୁଁ କିଛି ଗୋଟା ମସଲା ଦେଇଦେଉଛି। ଡାଲଚିନି, ଗୁଜୁରାତି, ଲବଙ୍ଗ, ଆଉ ଏଠି 4-5ଟା ଗୋଲମରିଚ ନେଇଛି, ଆଉ ଜିରା, ଏମିତି ସବୁ ମସଲା। ଦେଖନ୍ତୁ, ଏସବୁ ଭଲ ଭାବରେ ହେଇଗଲାଣି। ମୁଁ ଏବେ ଏଥିରେ ଦେଇଦେଉଛି ଦୁଇଟା ପିଆଜ କାଟିକି ରଖିଥିଲି। ଏବେ ଏଥିରେ ମୁଁ ଦୁଇଟା ପିଆଜ ଦେଇଦେଇଛି। ପିଆଜକୁ ଏବେ ଏମିତି ଭାଜିଦେବି ଟିକେ, ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ବେଶୀ ପୋଡ଼ିବିନି। ଦେଖନ୍ତୁ, ଏପଟରେ ମୁଁ ଆଉ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏବେ ମୁଁ କିଛି ପିଆଜକୁ ଏମିତି କାଟିକି ନେଇଛି। ଦେଖନ୍ତୁ, ଏମିତି ସବୁ ପାଖୁଡ଼ା ପାଖୁଡ଼ା ପିଆଜର ବାହାର କରିନେଇଛି। ଏବେ ସବୁ ପିଆଜକୁ ମୁଁ ଟିକେ ହାଲକା ହାଲକା କରିକି ଭାଜିବି। ପିଆଜର କଲର୍ ଟିକେ ଚେଞ୍ଜ ହେବ, କଞ୍ଚା ସ୍ମେଲ୍ ଯିବ, ସେତିକି ସମୟ ପର୍ଯ୍ୟନ୍ତ ଭାଜିବି, ବେଶୀ ଭାଜିବିନି। ଏବେ ଦେଖନ୍ତୁ, ଏଠି ପିଆଜ ଯେଉଁ ବସେଇଥିଲି, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଏଥିରେ ଯେଉଁ ସୋୟାବିନ୍କି ରଖିଥିଲି ମ୍ୟାରିନେଟ୍ କରିକି, ତାକୁ ମୁଁ ଏବେ ଦେଇଦେଉଛି। ଏସବୁକୁ ଭଲ ଭାବରେ ପିଆଜ ସହିତ ଗୋଳେଇ ଦେମି ଆଉ ସୋୟାବିନ୍କୁ ଭଲ ଭାବରେ ଭଜା ହେବ। ଏମିତି ବି ଆମେ ସୋୟାବିନ୍କୁ ଫାଷ୍ଟରୁ ଆମେ ଭାଜିକି ରୋଷେଇ କରିଥାନ୍ତି, କିନ୍ତୁ ଏଠି ମୁଁ ଟିକେ ଅଲଗା ପ୍ରକାର କରୁଛି। ଏମିତି ରୋଷେଇ କଲେ ବି ଆର ଟେଷ୍ଟ ଟିକେ ୟୁନିକ୍ ଲାଗିବ। ଦେଖନ୍ତୁ, ଏବେ ସବୁ ସୋୟାବିନ୍କୁ ମୁଁ ପିଆଜ ସହିତ ମିକ୍ସ କରିଦେଇଛି। ଏବେ ଏସବୁକୁ ମୁଁ କିଛି ସମୟ ପାଇଁ ଭାଜିବି। ସୋୟାବିନ୍ର କଞ୍ଚା ସ୍ମେଲ୍ ଯିବ ଆଉ ସୋୟାବିନ୍ ବି ଟିକେ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଏମିତି 5ରୁ 10 ମିନିଟ୍ ପାଇଁ ମୁଁ ଭାଜିବି ଏମିତି। ଏବେ ଦେଖନ୍ତୁ, ଏ ପିଆଜ ବି ହେଇଗଲାଣି। ମୁଁ ଏବେ ଏସବୁକୁ ବାହାରକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଦେଖନ୍ତୁ, ପିଆଜ ସବୁ ବାହାର କରିନେଇଛି ଆଉ ଏବେ ଅଳ୍ପ ତେଲ ଅଛି ଏଥିରେ। ମୁଁ ଏବେ ଏବେ ଦେଖନ୍ତୁ, ସୋୟାବିନ୍ର କଲର୍ ଚେଞ୍ଜ ହେଇଗଲାଣି, ପୁରା ଭାଜି ହେଇଗଲାଣି ବି। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ଦେଖନ୍ତୁ, ଟମାଟୋ ଏମିତି ହେଇଗଲାଣି। ଏବେ ଟମାଟୋକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ମୁଁ ଏଥିରେ ଆଳୁ ଯେଉଁ କାଟିକି ଭାଜିକି ରଖିଥିଲି, ଆଳୁ ଭଜା ଏସବୁ ଦେଇଦେଉଛି। ପାଣି ଟିକେ କମ୍ ହେଲା ଭଳିଆ ଲାଗୁଛି, ତ ମୁଁ ଆଉ ଏଥିରେ କିଛି ପାଣି ଦେବି। ଆଉ ଅଧ ଗ୍ଲାସ୍ ପାଣି ଦେଇଦେଇଛି ଏଥିରେ। ପାଣି ଟିକେ କମ୍ ଲାଗିଲା, ତ ସେଥିପାଇଁ ମୁଁ ଟିକେ ପାଣି ଅଧିକା ଦେଇଛି। ଆପଣମାନେ ଚାହିଁଲେ ବି ପାଣି ଆପଣଙ୍କ ହିସାବରେ ନେଇପାରିବେ, ଯେତିକି ଆପଣ ଖାଇବେ। ଏଇ ଟାଇମ୍ରେ ମୁଁ ଏବେ ଯେଉଁ ବେସନକୁ ଭାଜିକି ରଖିଥିଲି, ଏବେ ଏଥିରେ ସେ ବେସନ ଦେଇଦେଉଛି। ଏବେ ମୁଁ ଘୋଡ଼େଇ ଦେବି କିଛି ସମୟ ଫୁଟି ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ମୁଁ ଏଥିରେ ଲୁଣ ଦେଇଦେଉଛି। ଲୁଣ ଟିକେ ଦେଖିକି ଦେବେ, କାହିଁକିନା ସୋୟାବିନରେ ବି ମୁଁ ଲୁଣ ଆପଣମାନେ ଟିକେ ଧ୍ୟାନ ରଖିକି ଦେବେ, କାହିଁକିନା ସୋୟାବିନରେ ଲୁଣ ମିକ୍ସ ହେଇଥିଲା, ତ ତରକାରୀ ଯେମିତି ଲୁଣି ନ ହେଇଯିବ। ଏବେ ତରକାରୀ ଫୁଟିଗଲାଣି। ମୁଁ ଏଥିରେ ଟମାଟୋ ଆଉ ପିଆଜ ଭାଜିକି ରଖିଥିଲି, ଏସବୁ ଦେଇଦେଉଛି। ଏବେ ଦେଖନ୍ତୁ, ତରକାରୀ ଫୁଟିଗଲାଣି। ଲାଷ୍ଟରେ ମୁଁ ଏବେ ଏଥିରେ ଗୁଣ୍ଡ ଗରମ ମସଲା ଅଳ୍ପ ଦେବି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି। ଏବେ ଦେଖନ୍ତୁ, ସୋୟାବିନର ପୁରା ଫାଇନାଲ୍ ଲୁକ୍। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ ବେସନ ଦେଇକି ବନେଇଲେ। ଆଉ ଗ୍ରେଭି ବି ଦେଖନ୍ତୁ ପୁରା କେମିତି ଅଛି, ବେଶୀ ଝୋଳ ବି ନାହିଁ। ସୋୟାବିନ ବି ଏମିତି ଟାଣି ନେଇଥାଏ ପାଣି, ତ ମୁଁ ସେଥିପାଇଁ ଏଠି ଦେଢ଼ ଗ୍ଲାସ୍ ପାଣି ୟୁଜ୍ କରିଥିଲି। ଦେଖନ୍ତୁ କେମିତି ହେଇଯାଇଛି। ନମସ୍କାର, ଦେଖିଲେ ତ ଆପଣମାନେ ମୁଁ କେମିତି ସୋୟାବିନ ରୋଷେଇ କଲି ଆଉ ଆପଣମାନଙ୍କ ସହିତ ଫୁଲ୍ ଭିଡ଼ିଓ ସେୟାର କରିଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍ ଗୋଟେ ନିହାତି କରିବେ ଆଉ କମେଣ୍ଟରେ କହିବେ କେଉଁମାନେ ଏମିତି ରୋଷେଇ କରି ଖାଇଛନ୍ତି। ଠିକ୍ ଅଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପୁଣି ଥରେ କହି ରଖୁଛି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଆଉ ଏକ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ନମସ୍କାର।